ତମର ଖାଇ ଭୋଜି ଖାଉଛନ୍ତି ଯେ ମା ଟିକେ କରିଦେଇନି କହୁଛି। କର ଦି ମାଉସୀ କର। ଏ ହାଇ କର ଦି ଜଣ ଯାକ। କୁହ ହାଇ କର।
କାଲି ତ ବାହାରିବ ମାଇଁ।
ଆରେ ଗଙ୍ଗା କ୍ଷୀରି ଦିଅନ୍ତୁ କି? ଆମର ସକାଳୁ ଫୋନ କରି କହିଲ ଯେ
ସବୁ ଖାଇ ହଉଛନ୍ତି, ଉଠେଇ ଦଉ ଦିଲ୍ଲୀ। ସବୁ ହାଇ କର, ହାଇ କର ସବୁ। ସେ ମାଉସୀ ଆସିଛନ୍ତି, ମାଉସୀ ପାଖକୁ ନେଇ ଦେଖେଇବି। ହାଇ କର ମାଉସୀ। ନମସ୍କାର। ଦିଲ୍ଲୀପ କହିଲେ ସବୁ ଖାଇ ହଉଛନ୍ତି, ଭିଡ଼ିଓ କରିବେନି। ଲିଲି, ଦେଖିବା ଡଲି କେତିକି ଖାଉଛି ଦେଖ।
ସେଇଆ ମୋ ଖଲି ଜାଗ।
ଅପାଙ୍କର ଖଲି ଖାଲି। ଏ ମାଉସୀ ପୁରା ଚିକଣ। ଆଉ ସେ ହାଇ କର। ଏ ପିଲେ ସବୁ ହାଇ କର ସବୁ। ହେଲା। ଏ ପିଲେ, କ୍ଷୀରି ଦିଅ, କ୍ଷୀରି ଦିଅ ଆଣିକି। ହାଇ କର ବାବା, ହାଇ କର, ହାଇ କର ଶୁଭମ। ଏଠି ସବୁ ପାଲା କେତେବେଳେ ଷ୍ଟାର୍ଟ ହବ ଆଜ୍ଞା? ଏ ସମସ୍ତେ ହାଇ କର ଯେତିକି ଅଛ।
ହାଇ।
ହାଇ କରେ ସଞ୍ଜୁ, ଅପା କରେ, ବୋଉ ହେଲା। ଏଠି ବସୁନ। ସିକି, ଏ ମିକି ହାଇ କରେ। ଏଠି ବାବା ହେଲା, ହାଇ କରେ।
ହାଇ।
ଅପା ଇଆଡ଼େ ଆସିଲ।
କଣ ହେଲା?
ଏଠି ବସ ସବୁ, ଷ୍ଟାର୍ଟ ହବ ନାଚ, ସିଆଡ଼େ ଯାଇବ ବାରିଆଡ଼େ ବସିବ। ଆଉ ସେ ମାଆକୁ ଡାକିଲ ନିଲ। ଏଠି ବସ ଏଠି।
ବାପ ଝିଅ କାଇଁ ରେ? ଝିଅ କାଇଁ?
ହେଠି ଦିପିଆ ଅଛି। ସଞ୍ଜୁ ବସ, ସଞ୍ଜୁ। ମା ଇଆଡ଼େ ଆସ ମା।
ପାଲା ଷ୍ଟାର୍ଟ ହେଇଗଲାଣି ଆମର। ଦେଖନ୍ତୁ, ସତ୍ୟନାରାୟଣ ପୂଜା ସରିଲା ପରେ ପାଲା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ତ ପାଲା ଆମର ପାଲା ଗାଉଛନ୍ତି। ଆମ ଭାଇ ଏଇଠି, ବଡ଼ ଭାଇ ବୁଲୁଛି, ଆଉ ସାନ ଭାଇ ବି ଏଇଠି ବସିଛି, ବାବା ବସିଛନ୍ତି, ମୋ ବୋଉ, ମୋ ନାନୀ ହେକା, ଆଉ ବଡ଼ ନାନୀ ଏଠି ଭିଡ଼ିଓ କରୁଛି। ଆଉ ମୁଁ ତ ସିଆଡ଼େ ପଳେଇଥିଲି, ଭୋଜିରେ ଗେଷ୍ଟ କିଛି ଆସିଥିଲେ, ମୁଁ ତ ସେମାନଙ୍କ ସହିତ ମିଶିଥିଲି। ଆଉ ବୋଉ।
ଯେ ସାଧୁ ସଙ୍ଗ ହୁଏ ତା ପାଖରେ ଆଜ୍ଞା ସାଧୁ କେତେ ପ୍ରକାର? ସାଧୁ ଚାରି। ଆଜ୍ଞା ଶରତ ବାବୁ, ସାଧୁ ଚାରି ପ୍ରକାର।
କେକ୍ କାଟିବା ଭାଇ ନା କାଇଁ ତାଙ୍କ ଆଇଲେଣି କାଟିବା। ହେଡ଼େ ଆଇଲେଣି ସନ୍ତୋଷ ଭାଇ ନା ଆଜ୍ଞା ଆଇଲେଣି, ଆଇଲେଣି, ଚାଲ।
ଏପଟେ ଲେଖ।
ଇଏ ଗାଁରେ କ'ଣ କି ବେଳ ଉଠୁଛି ସନ୍ଧ୍ୟାବେଳୁ।
ଏପଟେ ଦେ।
ଏ ନାନୀ, ତୁ ବସେ।
ଏଠି ଗୋଟେ ଖଲିଟେ ଦେ, ଖଲିଟେ ଦେ। ସେପଟେ ଦେଲେ ମୁଁ ଦେଇଦେଲି।
ଏ ପୁଅ, କହିଲୁ ସେ ମାଉସୀଙ୍କ ବସ, ମୁଁ ଦେଇଦେଇ। ଭାଇନା, ଇଏ ମୋର ଗୋଟେ ପୁଅ, ଏଡ଼ା ବଡ଼ ହେଲାଣି। ଆସ, ଏଇଠି ବସ।
ଏପଟେ ବସିବୁ ନା କୋଉଠି ବସିବୁ?
ଏ ପ୍ରିୟଙ୍କା କୁଆଡ଼େ ଗଲେ? ଆସ ଏଇଠି ଖାଇଦେଇଛ। ଭଲ ଭଲ ପିଲା ଲୋକ କାହିଁ ରହିବ ଥାଇ।
ପ୍ରାୟଶହ ଲୋଡ଼ କର ମାମୁକୁ
ମୋବାଇଲ ନେଇଛୁ କି?
ଡବଲ।
ଆଣ୍ଟି।
ନାମ ଜାଲେ ମାୟା ମୀନ ମାର ନାମ ରୂପ ଜାଲରେ ମାୟା ରୂପ ମୀନକୁ ଯଦି ତୁଲାଇ ପାରିବୁ, ତାହେଲେ ଭବ ସଂସାରରୁ।
ହେଇଗଲା, ବନ୍ଦ କରିଦେବି, ବନ୍ଦ କରିଦେବି। ଭୋଜି ଖିଆ ତ ଏବେ ସରି ଆସିଲାଣି, ଚାଲନ୍ତୁ ଦେଖିବା ଏବେ ପାଲା।
ତାକୁ ଗନ୍ଥା ପଡ଼ା ଶୋଇବେନି।
ଠିକ ଜଙ୍ଗଲ ଭିତରେ ଯାଉଛି, ମା ବୁଢ଼ୀ ଜେଜେମା ନାତିକି ନେଇକି ଯାଉଛି। ଠିକ ଗୋଟେ ନାଗ ସାପ ଦୌଡ଼ିକି ଆସି ନାତି ଗୋଡ଼କୁ ଚୋଟ ମାରି ନାତି ସେଠି ଟଳି ପଡ଼ିଲା। ମା, ସାପର ପ୍ରକୃତି ଯାହାକୁ ସେ କାମୁଡ଼େ ମାରେ, ସେ ଜାଗାରେ ଆଉ ସେ ରହେ ନା, ଅନ୍ୟ ଜାଗାକୁ ପଳେଇଯାଏ। ବୁଢ଼ୀ ମା ଦେଖିଲା, କହିଲା, ପୁଅକୁ ଖାଇଲି, ପୁଅ ମୋର ମରିଯାଇଛି, ନାତିଟା ଥିଲା, ନାତିଟାକୁ ସାପ ଖାଇଲା, ମୁଁ ହଉଛି ହତଭାଗୀ, ମୋର ପୁଅର ମୋ ପୁଅ ପାଇବା ମୋର ନାହିଁ କି ନାତି ସ୍ନେହ ମଧ୍ୟ ମୋର ନାହିଁ। ଏତିକି କହି କାନ୍ଦି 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 ନାତିକି ଦରାଣ୍ଡିକି କାନ୍ଦୁଛି, ମୁଣ୍ଡ ପିଟୁଛି। ବାଲ, ସାପଟି ଯେଉଁ ପଟୁ କାମୁଡ଼ିକି ଦୌଡ଼ିକି ଯାଇଛି, ସେ ଦିଗରେ ଶବର ଜାଲ ପାତିଛି ପକି ଧରିବା ଲାଗି। ସାପଟି ଯେତେବେଳେ ଦୌଡ଼ି ଦୌଡ଼ି ପଳେଇଲା, ଶବରର ଲକ୍ଷ୍ୟ ପଡ଼ିଲା। ଆଇଲା, ଶବର ଲକ୍ଷ୍ୟ ପଡ଼ିଲା। ଶବର କହିଲା, ଚିନ୍ତା କଲା, ଆରେ ସାପଟା କାହାକୁ ମାରିକି ଆସିଛି? ଯଦି ମାରିକି ନ ଆସିଥାନ୍ତା, ଏତେ ଜୋରରେ ଦୌଡ଼ିକି ଆସନ୍ତା। ଶବର ପିଲା ଗାଡ଼ି ମନ୍ତ୍ର ଶିଖିଛି, ଟିକେ ଧୂଳି ପକେଇଦେଲା। ଧୂଳି ପକେଇଦେବାରୁ ସାପଟି ବନ୍ଦୀ ହେଇକି ରହିଲା। ଏଠି ମା ବୁଝଉଛି, ବୁଢ଼ୀ ମା କହିଲା, ଶବର ପୁଅରେ, ମୁଁ ଯଦି ସାପଟାକୁ ମାରିଦେବି, ନାତି ମୋର ବଞ୍ଚିବ କି? ସାପଟାକୁ ମାରିଦେବି, ନାତି ମୋର ବଞ୍ଚିବ କି? ଶବର ପୁଅ, ଇଏ କେ ପିତା କେ କା କୁମାର। କହିଲା ମା, କହିଲା, ଶବର, କିଏ ପୁଅ, କିଏ ଝିଅ, କିଏ ବାପା, କିଏ ପୁଅ, କିଏ କାର, ମାୟାର ସଂସାର। ଏ ଜାଗାରେ ରାଜା ରାଣୀ ବୁଝାବୁଝି ହଉଛନ୍ତି। ରାଜା ଦିବ୍ୟଲୋଚନ କହୁଛନ୍ତି ପଦ୍ମଲୋଚନ ରାଣୀ, ତ ରାଣୀ, ଇଏ କାହାର ସଂସାର ଖେଳ? ଇଏ ପୁଅ ମୋର ନୁହଁ, ତମର ନୁହଁ, ମୁଁ ତାର ନୁହଁ। ପୁଅକୁ କାନ୍ଧରେ ଧରି ଶ୍ମଶାନକୁ ଶବ ସଂସ୍କାର କରିବା ପାଇଁ ଯାଉଛନ୍ତି। ଯେତେବେଳେ ଶ୍ମଶାନ ନିକଟକୁ ରାଜା ରାଣୀ ନେଇକି ପୁଅକୁ ଯାଉଛନ୍ତି, ସେ ସମୟରେ ଶ୍ମଶାନରେ ପହଞ୍ଚିଗଲେ। ନାରାୟଣ ଆସିଲେ, ନାରାୟଣ ଆସିଲେ। କାହିଁକି ଆସିଲେ? ଆରେ କଳକୁ ମୋଡ଼ିଲେ।
ପୁଅର ଏବେ ନାମକରଣ ଦେବେ, କ'ଣ ନାମ ଦେବେ ପାଲାବାଲା ଦେଖନ୍ତୁ।
ଅଛି।
ଘରେ
ଚିନ୍ମୟ ଅଛି? ଚିନ୍ମୟ କି ନାହାନ୍ତି? ଇଏ ଚିନ୍ମୟ ଯେ ଜୀବନ ହରେ ହୋଇବ ଜ୍ଞାନୀ ମାନି। ଚିନ୍ମୟର ଦୁଃଖ ଖଣ୍ଡନ କରିବେ ଚକ୍ରପାଣି। ଚିନ୍ମୟର ମାମୁଁ ହୋଇବ ମଙ୍ଗଳ। ଦେଇଯିବେ ସେ ନନ୍ଦ ଦୁଲାଳ। ଚିନ୍ମୟକୁ 120 ବରଷ।
ପଇସାକୁ ନେବେ।
ଆଉ କରିବ।
ପାପରେ ତୁମର ହେ ବାବୁ ଧର୍ମରେ ଗହରା। ଆଜି ମାଉସୀ ମାନଙ୍କୁ କରୁଅଛି ଉପରେ ଆଶୀର୍ବାଦ ମା ଦେଇଦବ ଢାଳି।
ଜେଜେ କୁଆ ପଳେଇଲେ ତ?
ଯାଅ, ଯାଅ, ଯାଅ।
ଜେଜେମା ଅଛନ୍ତି।
ଗଡ଼ିବ ଆହୁରି ବାପା, ଗଡ଼ି ପଡ଼ିଲୁ ଟିକେ। ଗଡ଼ି ପଡ଼େ, ଗଡ଼ି ପଡ଼େ, ଗଡ଼ି ପଡ଼େ। ହେ ପ୍ରଭୁ, ହେ ଭଗବାନ। ସକାଳୁ ତୋର କାମ ଅଛି।
ଆରେ ଏ ବାବୁ ନା ମୁଣ୍ଡରେ ସମସ୍ତେ ସମସ୍ତେ।
ସମସ୍ତେ। ସମସ୍ତେ ସମସ୍ତେ
ସମସ୍ତେ।
ଆନନ୍ଦ ସାଗରରେ
ପିଲା ତ ଅଜାଙ୍କୁ। ଗୋଟେ ମୁଣ୍ଡାଡୁ। ଆଉ କାହା ମୁଣ୍ଡିଆରୁ।
ସରିଲା ଆମର ହେଲା।